ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏକ ପାନ୍ କାର୍ଡ଼ଟିଏ ଅଛି, ଆପଣମାନେ ପାନ୍ କାର୍ଡ଼କୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କିଛି ବଡ଼ ସୂଚନା। ଶୀଘ୍ର କରନ୍ତୁ ଏହି କାମ, ନହେଲେ ଅଚଳ ହୋଇଯିବ ଆପଣଙ୍କ ପ୍ୟାନ୍ କାର୍ଡ଼। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଏବଂ ଏହି କାମଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବଡ଼ ଧରଣର ଦେଣ ନେଣ ହେଉଥିବା ଆୟକର ଦାଖଲ, ଏସବୁଥିପାଇଁ ପାନ୍ କାର୍ଡ଼ ଅପରିହାର୍ଯ୍ୟ ଅଟେ। ଏବେ ସରକାର ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଯୋଡ଼ିବାକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ 2023 ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରାଇବେ ନାହିଁ, ତାହେଲେ ପାନ୍ କାର୍ଡ଼ ଆଉ କାମ କରିବ ନାହିଁ। ଆଜି ଆୟକର ବିଭାଗ ପୁଣି ଥରେ ଏକଥା କହିଛି। ଟ୍ୱିଟ୍ କରି ଆୟକର ବିଭାଗ କହିଛି, ମାର୍ଚ୍ଚ 31 ପୂର୍ବରୁ ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ସଂଯୋଗ କରାଇ ନିଅନ୍ତୁ। ଆୟକର ବିଭାଗର ସୂଚନା ଅନୁସାରେ ପାନ୍ ସହ ଆଧାର ସଂଯୋଗ ନକଲେ ପାନ୍ କାର୍ଡ଼ କାର୍ଯ୍ୟ କରିବ ନାହିଁ, ଆୟକର ମଧ୍ୟ ଦାଖଲ କରିପାରିବେ ନାହିଁ, ମିଳିବାକୁ ଆୟକର ରିଟର୍ଣ୍ଣ ପାଇବେ ନାହିଁ, ଅଧିକ ପରିମାଣ ଟିକସ କଟିବ। ତେବେ ଆଧାର ସହ ପାନ୍ କାର୍ଡ଼ କିଭଳି ଲିଙ୍କ କରିବେ, ଆସନ୍ତୁ ଜାଣିବା। ଏଥିପାଇଁ ପ୍ରଥମେ http.eportal.incomeetaxgovernment.inକୁ ଯାଆନ୍ତୁ। କ୍ୱିକ୍ ଲିଙ୍କରେ କ୍ଲିକ୍ କରି ଲିଙ୍କ ଆଧାର ବିକଳ୍ପକୁ ବାଛନ୍ତୁ। ଏହାପରେ ଆପଣଙ୍କ ପାନ୍ ଓ ଆଧାର ନମ୍ବର ଦିଅନ୍ତୁ। 1000 ଟଙ୍କା ଲେଟ୍ ଫି ଦେଇ ଆଧାର ଏବଂ ପାନ୍କୁ ଲିଙ୍କ କରନ୍ତୁ। ପେମେଣ୍ଟ ପରେ ପୁଣି ଲିଙ୍କ ଆଧାରକୁ ଯାଇ ଆପଣଙ୍କ ନାଁ, ମୋବାଇଲ ନମ୍ବର ସହ ଆଧାର ଏବଂ ପାନ୍ ନମ୍ବର ଭରନ୍ତୁ। ତଥ୍ୟକୁ ଭେରିଫାଏ ପରେ ମୋବାଇଲକୁ ଆସିଥିବା ଓଟିପିକୁ ଦେଇ ସବମିଟ୍ କରନ୍ତୁ। ତେବେ NARI 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆସାମ, ମେଘାଳୟ ଏବଂ ଜାମ୍ମୁ କାଶ୍ମୀର ବାସିନ୍ଦାଙ୍କ ଲାଗି ଆଧାର ଏବଂ ପାନ୍ କାର୍ଡ଼ ସଂଯୋଗ ବାଧ୍ୟତାମୂଳକ ନୁହେଁ। ସୋ ଫ୍ରେଣ୍ଡସ୍, ଏହିପରି ଭାବେ ତୁରନ୍ତ ଯାଇ ଆଧାର କାର୍ଡ଼ ସହ ପାନ୍ କାର୍ଡ଼କୁ ଲିଙ୍କ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ପାନ୍ କାର୍ଡ଼ ଆଉ କାମ କରିବ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପାନ୍ କାର୍ଡ଼ ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ସୂଚନାଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।